ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ବାଲେଶ୍ୱର ତେଲେଙ୍ଗାସାହି ଅଞ୍ଚଳର ଯୁବକଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ଦିନ ଦ୍ୱିପହରରେ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତମାନେ ଏଭଳି ଅମାନୁଷିକ କାଣ୍ଡ ରଚିଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଦିବ୍ୟଜ୍ୟୋତି ଘରକୁ ଫେରୁଥିବା ବେଳେ ସଙ୍ଗରୋଧ ଭାବେ ଷ୍ଟେସନ ପଛପଟ ରାସ୍ତାରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ବାଲେଶ୍ୱର ତେଲେଙ୍ଗାସାହି ଅଞ୍ଚଳର ଯୁବକଙ୍କୁ ଦିନ ଦ୍ୱିପହରରେ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବର୍ତ୍ତମାନ ସମୟରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ତେବେ ଏହି ବ୍ୟକ୍ତି ଯୁବକଙ୍କ ନାଁ ହେଉଛି ଦିବ୍ୟଜ୍ୟୋତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ସୁମନା, ଏହି ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିଭଳି ରହିଛି ଏବଂ ଏହି ପୁରା ଆକ୍ରମଣର କ'ଣ କାରଣ ରହିଥିଲା?
ଦେଖନ୍ତୁ, ଆଜି ଯୋଉ ଘଟଣା ଘଟିଛି ଏକ ଲୋମହର୍ଷଣକାରୀ, ଯାହାକି ଆକ୍ରମଣ କରାଯାଇଛି ଦିବ୍ୟଜ୍ୟୋତି ପାତ୍ର, ଯିଏକି ତେଲେଙ୍ଗା ସାହିରେ ତାଙ୍କ ଘର ଏବଂ ସେ ଜଣେ ଯୋଉ ଡିଜେ ମ୍ୟୁଜିକର ସେସବୁ ନେଇ ତାଙ୍କର ରୋଜିରୋଟି ଚଲାନ୍ତି। ତେବେ ଆଜି ସ୍ପଷ୍ଟ ଦିବାଲୋକରେ ପାଖାପାଖି ଦିନ 12ଟା ସମୟରେ ଷ୍ଟେସନ ପଛପଟେ ଥିବା ଏକ ଶିଶୁ ଉଦ୍ୟାନ ସାମ୍ନାରେ ଘଟଣା ଘଟିଥିଲା, ଯାହା ସୂଚନା ରହିଛି। ସେ ଘରକୁ ଫେରୁଥିବା ସମୟରେ ସଂଘବଦ୍ଧ ଭାବରେ ପ୍ରାୟ 12ରୁ 15 ଜଣ ଯୋଉ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଲହୁ ଲୁହାଣ କରି ପକାଇ ଦେଇଥିଲେ ସେଠାରେ, ଏବଂ କିଛି ଲୋକ ଆସିଲା ମାତ୍ରେ ସେମାନେ ଛାଡିକି ପଳାଇଥିଲେ। ତେଣୁ ମର୍ମନ୍ତୁଦ ଅବସ୍ଥାରେ ବାଲେଶ୍ୱର ମେଡିକାଲରେ।
ତ ନିହାତି ଭାବରେ ଯେଉଁଭଳି ପ୍ରକାର ସୂଚନା ଆସୁଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ଯୁବକଙ୍କୁ ଏଭଳି ମରଣାତ୍ମକ ଆକ୍ରମଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।